ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିବସ ଦେଇଛନ୍ତି। ପ୍ରଭାତ ସମୟରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ବାଣ୍ଟିବା ପାଇଁ ଆଉ ବିତରଣ କରିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପ୍ରଭୁ ବାକ୍ୟ ଦ୍ୱାରା କଥା ହେଉଛନ୍ତି ମୁଁ ବିଶ୍ୱାସ କରେ, କାରଣ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟର ଆଶୀର୍ବାଦକୁ ସେମାନେ କ'ଣ କରିଥାନ୍ତି? ପାଇପାରିଥାନ୍ତି। ସେଥିପାଇଁ ଆଜି ପ୍ରଭୁ ଆପଣଙ୍କୁ ଏ ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ସମ୍ଭାଳିବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ମୋ ସହିତ କାଢ଼ନ୍ତୁ ଆଉ ଦେଖିବା ଆମେ ସେଇ ପଦ, ଗୀତ ସଂହିତା 55ର 22 ପଦ। ଗୀତ ସଂହିତା 55ର 22 ପଦ। ତୁମ୍ଭେ ସଦା ପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ହାଲେଲୁୟା। ପ୍ରଭୁଙ୍କର ମହିମା ଓ ପ୍ରଭୁଙ୍କର ଗୌରବ ହଉ। ସଦାପ୍ରଭୁ ଧାର୍ମିକକୁ କଦାପି କଣ ହେବା ପାଇଁ ଦେବେ ନାହିଁ? ବିଚଳିତ ହେବା ପାଇଁ ଦେବେ ନାହିଁ। କାରଣ କଣ? ସେ ସମ୍ଭାଳନ୍ତି। ଆମେନ୍, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜାଗାରେ ଲେଖା ଅଛି, ସଦାପ୍ରଭୁଙ୍କ ଉପରେ ଆପଣାର ଭାରକୁ ପକାଅ, ତହିଁରେ ସେ ତୁମ୍ଭକୁ କଣ କରିବେ? ସମ୍ଭାଳିବେ। ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି ଯେ ଆପଣଙ୍କୁ ସେ ସମ୍ଭାଳିବେ। ଆମେନ୍, ହାଲେଲୁୟା। ପ୍ରଭୁ ଯାହା ପ୍ରତିଜ୍ଞା ଦଉଛନ୍ତି ତାହା ହଉଛି ସଦାପ୍ରଭୁ ଆପଣଙ୍କୁ କଣ କରିବେ ଭଉଣୀ? ଆପଣଙ୍କୁ ସମ୍ଭାଳିବେ। ସଦାପ୍ରଭୁ ଆପଣଙ୍କୁ ସମ୍ଭାଳିବା ପରମେଶ୍ୱର। ଆଜି ଅନେକ ଲୋକ କହୁଛନ୍ତି, ଆଜ୍ଞା, ମୋ ପରିବାରକୁ ମୁଁ ସମ୍ଭାଳି ପାରୁନାହିଁ ଆଜ୍ଞା, ମୋ ପରିବାର ଲୋକ ଏତେ ବିଗିଡ଼ି ଯାଇଛନ୍ତି, ମୁଁ ସେମାନଙ୍କୁ ସମ୍ଭାଳି ପାରୁନାହିଁ। ଅନେକ ଲୋକ କହୁଛନ୍ତି, ମୋ ଶାଶୁକୁ ମୁଁ ସମ୍ଭାଳି ପାରୁନାହିଁ। ଅନେକ ଲୋକ କହୁଛନ୍ତି, ମୋର ପୁଅ ଏତେ ଦୁଷ୍ଟାମି ହେଇଗଲା, ମୁଁ ତାକୁ କଣ କରିପାରୁନାହିଁ? ସମ୍ଭାଳି ପାରୁନାହିଁ। ମୋର ପରିବାର ଆଜି ବିଗିଡ଼ି ଯାଇଛି, ମୋର ସବୁ ବିଷୟ ବିଗିଡ଼ି ଯାଇଛି, ମୁଁ ନିଜକୁ କଣ୍ଟ୍ରୋଲ ସମ୍ଭାଳି ପାରୁନାହିଁ ବୋଲି କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଅଛନ୍ତି, ଆଜି ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। କିଏ ଆପଣଙ୍କୁ ସମ୍ଭାଳିଲେ ସମ୍ଭାଳୁ, ନହେଲେ ନାହିଁ, କି ଆପଣ ଅନେକ ସମ୍ଭାଳି ନ ପାରିଲେ ନାହିଁ, କିନ୍ତୁ ସଦାପ୍ରଭୁ ଆପଣଙ୍କର ସବୁ ପରିସ୍ଥିତିକୁ ସେ କଣ କରିପାରନ୍ତି? ସମ୍ଭାଳି ପାରନ୍ତି। ହାଲେଲୁୟା। ସଦାପ୍ରଭୁ କଣ କରିବା ପରମେଶ୍ୱର? ସେ ସମ୍ଭାଳିବା ପରମେଶ୍ୱର। ଆପଣଙ୍କର ପରିସ୍ଥିତି ଯାହା ହେଉନା କାହିଁକି, ଆପଣଙ୍କର ବିଚଳିତ ପରିସ୍ଥିତି ହେଉନା କାହିଁକି, ଆପଣଙ୍କର ସମସ୍ୟାର ପରିସ୍ଥିତି ହେଉନା କାହିଁକି, ଯାହା ପରିସ୍ଥିତି ହେଲେ ବି ସଦାପ୍ରଭୁ ଆଜି ଆପଣଙ୍କୁ ସମ୍ଭାଳିବେ। ଆପଣଙ୍କୁ ମାସକୁ ମାସ ଆଉ କୋର୍ଟ ଯିବା ପାଇଁ ପଡୁଛି କି? ମାସକୁ ମାସ ଓକିଲ ସହିତ ପଇସା ବାନ୍ଧିବା ପାଇଁ ପଡୁଛି କି? ମାସ ମାସ ଧରି କରି ଆପଣ ଏଇ ପ୍ରକାର ଭାବନାରେ, ଚିନ୍ତାରେ, ଟେନସନରେ ଅଛନ୍ତି କି? ଏଇ ମାସରେ ମୁଁ କିସ୍ତି କେମିତି ବାନ୍ଧିବି? ଏଇ ମାସରେ ମୁଁ କେମିତି ହେଇପାରିବି? ଏଇ ପ୍ରକାର ଅନେକ ଭାରରେ ଆଜି ବିଚଳିତ ହଉଛନ୍ତି କି? ଯଦି ଏଇ ପ୍ରକାର ଭାବରେ ଅଛନ୍ତି, ପ୍ରଭୁ ଆଜି କହୁଛନ୍ତି ସେ ଆପଣଙ୍କୁ ସମ୍ଭାଳିବେ। ଆମେନ୍, ହାଲେଲୁୟା। ସଦାପ୍ରଭୁ ଆପଣଙ୍କୁ ସମ୍ଭାଳିବେ। ହେଇପାରେ ଆଜି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଖେଦି ଦେଇଛି। ସେ କହୁଛି, ମୁଁ ତତେ ସମ୍ଭାଳି ପାରିବି ନାହିଁ, ତୁ ଚାଲ, ତୁ ଯେମିତି ହେବାରେ ହେ ବୋଲି କହୁଛି। ଆଜି ଏ ପ୍ରକାର ଜଗତର ଲୋକ ସମସ୍ତେ କୁହନ୍ତି, କିନ୍ତୁ ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ପ୍ରଭୁ ଆପଣଙ୍କୁ ସମ୍ଭାଳିବେ। ସଦାପ୍ରଭୁ ଆପଣଙ୍କୁ ସମ୍ଭାଳିବେ। ଆପଣଙ୍କୁ ଯେତେବେଳେ ବିଚଳିତ ହେବା ସମୟରେ, ଆପଣ ଯେତେବେଳେ ଟଳି ଯିବା ସମୟରେ, ଆପଣ ଯେତେବେଳେ ଖସି ଯିବା ସମୟରେ ପ୍ରଭୁ ଆପଣଙ୍କୁ ସମ୍ଭାଳିବେ। ଯଦି ପ୍ରଭୁ ସମ୍ଭାଳି ନଥାନ୍ତେ, ତାହେଲେ ଆଜି କେବେ ହିଁ ଆପଣ ପାପରେ ପତିତ ହେଇଯାଇଥାନ୍ତେ। ସେଥିପାଇଁ ଏଇ ପ୍ରଭୁ କହୁଛନ୍ତି, ତୁମର ଭାରକୁ ମତେ ପକାଅ। ତମେ ନିଜେ ଭାର ରଖି ତମେ ଟଳମଳ ହେଇଯାଅ ନାହିଁ। ତମର ଭାରକୁ କଣ କର? ମୋ ଉପରେ ପକାଅ, ଆଉ ମୁଁ ତମକୁ କଣ କରିବି? ସମ୍ଭାଳିକି ନେବି। ଆମେନ୍। ପ୍ରଭୁ ଆପଣଙ୍କୁ ସମ୍ଭାଳି କରି ନେବେ। ଆପଣଙ୍କୁ ଏତେ ଟେନସନ ହେବାକୁ ଦରକାର ନାହିଁ, ଏତେ ଚିନ୍ତାରେ ରହିବା ଦରକାର ନାହିଁ। ଆପଣଙ୍କର ଭାରକୁ ସେ ବହନ କରିବେ ଆଉ ଆପଣଙ୍କୁ ସଦାପ୍ରଭୁ କଣ କରିବେ? ସମ୍ଭାଳିବେ। ଆମେନ୍। ସଦାପ୍ରଭୁ ଆପଣଙ୍କୁ ସମ୍ଭାଳିବେ। ଆପଣ ଟେନସନ ହେବା ଦରକାର ନାହିଁ, ଆପଣ ଇଆଡ଼େ ସିଆଡ଼େ ଦୌଡ଼ି ବୁଲିବା ଦରକାର ନାହିଁ, କାରଣ ଧାର୍ମିକ ମାନେ କଦାପି ବିଚଳିତ ହେବେ ନାହିଁ। ଧାର୍ମିକ ମାନଙ୍କୁ ସଦାପ୍ରଭୁ କେବେ ବି ବିଚଳିତ ହେବା ପାଇଁ ଦେବେ ହିଁ ନାହିଁ ସିଏ। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କୁ ସମ୍ଭାଳିବେ, ଏହା ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ସମ୍ଭାଳିବେ, ପ୍ରଭୁ ଆପଣଙ୍କୁ ସମ୍ଭାଳିବେ। ଯେଉଁ ପରିସ୍ଥିତିକି ଆପଣଙ୍କର ବିଗିଡ଼ି ଯାଇଛି, ଯେଉଁ ପରିସ୍ଥିତିକି ଆପଣଙ୍କର ନଷ୍ଟ ହେଇଯାଇଛି, ଯେଉଁ ପରିସ୍ଥିତି, ଯେଉଁ ଆପଣଙ୍କର ଭବିଷ୍ୟତ ଆଜି ଅନ୍ଧକାର ଦିଶୁଛି, କିନ୍ତୁ ପ୍ରଭୁଙ୍କୁ ଆଜି ସମର୍ପଣ ହୁଅନ୍ତୁ। ପ୍ରଭୁଙ୍କ ଠାରେ ସେ ଆପଣଙ୍କୁ ସମ୍ଭାଳିବେ। ଆପଣଙ୍କ ଆସନ୍ତା ଦିନରେ ବିବାହ କାର୍ଯ୍ୟ ଅଛି ବୋଲି ବହୁତ ହଡ଼ବଡ଼ି ହେଇଯାଉଛନ୍ତି କି?
ବହୁତ କେମିତି କରିବି ବୋଲୁଛନ୍ତି କି? ଆପଣଙ୍କ ଭାରକୁ ପକେଇ ଦିଅନ୍ତୁ, ସେ ସମ୍ଭାଳିବେ। ଆମେନ୍। ସେ ସମ୍ଭାଳିବେ। ଯେ ପ୍ରକାର କି କାନା ନଗରର ଏଡ଼େ ବଡ଼ ଭୋଜ, ଏଡ଼େ ବଡ଼ ବିବାହ ଭୋଜକୁ ଜଣେ ସମ୍ଭାଳିଥିଲେ। କିଏ ସିଏ? ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ସମ୍ଭାଳିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏତେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ଲକ୍ଷ ଲକ୍ଷ ଲୋକ ବାହାରି କରି ସେମାନେ କଣ କରୁଛନ୍ତି? ପ୍ରାନ୍ତରରେ ଚାଲୁଛନ୍ତି। ସେମାନେ ପ୍ରାନ୍ତରେ ଚାଲୁ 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 ସେମାନଙ୍କୁ ସବୁ ବିଷୟରେ ସଦାପ୍ରଭୁ ସେମାନଙ୍କୁ କଣ କରୁଛନ୍ତି? ସମ୍ଭାଳୁଛନ୍ତି। ସବୁ ବିଷୟରେ ପ୍ରଭୁ। କେତେବେଳେ ପାଣି ଦରକାର, ଯେତେବେଳେ ଖାଇବା ଦରକାର, ଖରାର ଆବଶ୍ୟକ, ମେଘର ଆବଶ୍ୟକ ଓ ରାସ୍ତା ପାଇଁ ଆଉ ରାତ୍ର ସମୟରେ ଚାଲିବା ପାଇଁ ଅଗ୍ନିସ୍ତମ୍ଭ, ଏ ସବୁ ବିଷୟ ସେ କଣ କରୁଛନ୍ତି? ସମ୍ଭାଳୁଛନ୍ତି। ଆଜି କଣ ପ୍ରଭୁ ଆପଣଙ୍କର ବିଷୟକୁ ସମ୍ଭାଳିବେ ନାହିଁ କି? ନିଶ୍ଚିତ ଭାବରେ ପ୍ରଭୁ ଆଜି ବି ଆପଣଙ୍କ ବିଷୟକୁ ପ୍ରଭୁ କଣ କରିବେ? ସମ୍ଭାଳିବେ। ପ୍ରାର୍ଥନା କରିବା। ପ୍ରେଜ୍ ଗଡ୍। ପ୍ରଭୁ ଧନ୍ୟବାଦ ରାଜା। Thank you, Holy Spirit God. ବାପା ପ୍ରଭୁ, ଯେଉଁମାନେ ତୁମ ଉପରେ ଭାରକୁ ପକାନ୍ତି, ପ୍ରଭୁ, ଯେଉଁମାନେ ତୁମ ଉପରେ ଭାରକୁ ପକାନ୍ତି, ପ୍ରଭୁ, ସେମାନଙ୍କୁ ଆଜି ପ୍ରତିଜ୍ଞା ଦେଇ କହୁଛ, ମୁଁ ସମ୍ଭାଳିବି ବୋଲି। Thank you, Jesus. ତୁମେ ସମ୍ଭାଳିବ ପ୍ରତ୍ୟେକ ମନୁଷ୍ୟକୁ ଆଜି ତୁମେ ସମ୍ଭାଳିବ ପରମେଶ୍ୱର ବାପା। ଅନେକ ଲୋକର ପରିସ୍ଥିତି, ଅନେକ ଲୋକଙ୍କର ଜୀବନ ଆଜି ନଷ୍ଟ ହେଇଯିବା ପାଇଁ ଯାଉଛି ବାପା। ଏଇ ପ୍ରକାର ପରିସ୍ଥିତିରେ ଅଛନ୍ତି, ତୁମେ ସମ୍ଭାଳ ବାପା ସେମାନଙ୍କୁ, ତୁମେ ସମ୍ଭାଳ ରାଜା, ତୁମେ ସମ୍ଭାଳିବା ପ୍ରଭୁ ତମେ ଅଟ। ତୁମେ କୋଟି କୋଟି ଧନ୍ୟବାଦ ରାଜା। ପ୍ରଭୁ, ବାକ୍ୟରେ ଶୁଣି ପ୍ରାର୍ଥନାରେ ଯେଉଁମାନେ ଜଡ଼ିତ ହୋଇ ପ୍ରଭୁ ନିଜକୁ ନମ୍ର କରି ଚକ୍ଷୁ ବନ୍ଦ କରିଛନ୍ତି, ପ୍ରଭୁ, ସେମାନଙ୍କର ପରିସ୍ଥିତିକୁ ତୁମେ ସମ୍ଭାଳ ବାପା। ପ୍ରଭୁ, ତୁମେ ସମ୍ଭାଳ ବାପା, ଆଶୀର୍ବାଦ କର। ତୁମେ ମହିମା ଗୌରବ ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ମୋର ପ୍ରିୟ ଭାଇ ଭଉଣୀ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ। ଆମେନ୍।